ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କଟକ ଜୋବ୍ରାରୁ ଗଡ଼ଗଡ଼ିଆ ଘାଟ ମଧ୍ୟରେ ଥିବା ବାଲିପଠା ପୋତି ଦିଆଯିବା ଘଟଣାକୁ ନେଇ ଏନ୍ଜିଟି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହ ସେହି ଅଞ୍ଚଳର ସ୍ୱତନ୍ତ୍ର ଜୈବମଣ୍ଡଳ ପ୍ରଭାବିତ ହୋଇଛି। ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି କମିଟି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏନ୍ଜିଟି ଏହି ଘଟଣାରେ ଏତେ ଅଧିକ ବିରକ୍ତ ହୋଇଛି ଯେ ସମ୍ପୃକ୍ତ ଅଞ୍ଚଳରେ ଏଥର ବାଲିଯାତ୍ରା କରିବାକୁ ସ୍ପଷ୍ଟ ମନା କରିଦେଇଛି। ଏଣୁ ଏଥର ବାଲିଯାତ୍ରା 34 ଏକର ଅଞ୍ଚଳ ମଧ୍ୟରେ ସୀମିତ ରହିବ। ଏହାକୁ ଅଧିକ ସମ୍ପ୍ରସାରିତ କରିବାକୁ ହେଲେ ଆବଶ୍ୟକ ହେବ ଅନୁମତି। ଏହାସହ ହାଡ଼ିଆପଠା ସଂଲଗ୍ନ ଅଞ୍ଚଳରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ମହାନଦୀ ପଠାକୁ ବ୍ୟବସାୟିକ କାର୍ଯ୍ୟରେ ଲଗାଯାଇପାରିବ ନାହିଁ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଅଧିକ ଜାଗାରେ ବାଲିଯାତ୍ରା କରିବାକୁ କଟକ ପ୍ରଶାସନ ଚିନ୍ତା କରୁଥିଲା, କିନ୍ତୁ ଏପରି କରିବାକୁ ଏନ୍ଜିଟି ଅମଙ୍ଗ ହୋଇଛି। ଏପରିକି କିଛି ମାସ ତଳେ ଏନ୍ଜିଟିଙ୍କ ଦ୍ୱାରା ନିଯୁକ୍ତ ଏକ ବିଶେଷଜ୍ଞ କମିଟି କଟକର ବିଭିନ୍ନ ସ୍ଥାନ ବୁଲି ମହାନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ। ଜୋବ୍ରାଠାରୁ ଗଡ଼ଗଡ଼ିଆ ଘାଟ ଭିତରେ ଥିବା 426 ଏକର ପରିମିତ ପଠାକୁ ବିଶେଷଜ୍ଞ କମିଟି ବିଶେଷ ଭାବରେ ଅନୁଧ୍ୟାନ କରିଥିଲା। ପ୍ରକଳ୍ପ ଲାଗି ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାର କଂକ୍ରିଟ କାମ। ଏପରିକି ଫ୍ଲଡ୍ ପ୍ଲେନ୍ ଜୋନ୍ ଅଞ୍ଚଳରେ ବିକାଶ ଲାଗି ସରକାରଙ୍କ ମାଷ୍ଟର ପ୍ଲାନ୍ ବି ଗ୍ରହଣୀୟ ନୁହେଁ ବୋଲି ଏନ୍ଜିଟି ସ୍ପଷ୍ଟ କରିଛି। ବଳକା ଜମିରେ ଜଙ୍ଗଲ ଓ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର ଦୁଇ ତୃତୀୟାଂଶ ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ବଳକା ଏକ ତୃତୀୟାଂଶ ଅଞ୍ଚଳରେ ବିନା ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣରେ ପାର୍କ ଓ ଖେଳ ପଡ଼ିଆ ତିଆରି କରାଯାଇପାରିବ। ସେହିପରି ବାଲି ଭର୍ତ୍ତି ଯୋଗୁଁ ବନ୍ୟା ଆଶଙ୍କା ଥିବା କଟକର ଆଖପାଖ ଅଞ୍ଚଳର 38 ଗାଁର ନିରାପତ୍ତା ନେଇ ସରକାର ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଏନ୍ଜିଟି ରାୟରେ ନିର୍ଦ୍ଦେଶ ଦେଇଛନ୍ତି। Bureau report, mobile news 24/7।